दोस्तों, वीडियो पसंद आती है आपको तो वीडियो को लाइक एंड चैनल को सब्सक्राइब कर सकते हैं और साथ ही बेल आइकन को प्रेस करना मत भूलिएगा।
ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖିବା ସେ ଜଙ୍ଗଲ ଜିନିଷ, ଜଙ୍ଗଲ ଏରିଆ। ଏ ଭିଡ଼ିଓଟି ହେଉଛି ଖାସ କରି ଠାକୁରମୁଣ୍ଡାରୁ ଶରତ। ଏ ଜାଗାଟା ହେଉଛି ଶରତ ଘାଟି। ଠାକୁରମୁଣ୍ଡାରୁ ଉଦଳାକୁ ଗଲାବେଳେ ଏଇ ପଡ଼ିଥାଏ। ପ୍ରାୟ 45 କିଲୋମିଟର ଏଇ ରାସ୍ତାଟା। ଆମେ ବର୍ତ୍ତମାନ ଠାକୁରମୁଣ୍ଡାରୁ ବାହାରିଛୁ ଶରତକୁ ଯିବା ପାଇଁ। ଦେଖିବା ଏଇ କେମିତି ଘାଟି ପଡ଼ିଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଆଗକୁ ଚାଲନ୍ତୁ ଦେଖିବା। ରାସ୍ତା ବି ଖରାପ ଅଛି ଟିକେ ଟିକେ ମଝିରେ ମଝିରେ। ଦେଖନ୍ତୁ। ଆମେ ତ ପୁରା ବାଇକରେ ବାହାରିଥିଲୁ ଯିବା ପାଇଁ। ଦେଖନ୍ତୁ କେତେ ଦୂର ପବନ ହେଉଛି। ମୋର ଚୁଟି ପଛକୁ ପଳେଇ ଯାଇଛି ଏ କାରଣରୁ। Oh my God! ଦେଖନ୍ତୁ, ଇଏ ହେଉଛି ଶିମିଳିପାଳ ଅଞ୍ଚଳର କିଛି ଭାଗ। ଏ ହେଉଛି କେମିତି ନେଚର ପ୍ଲେସ୍, ସୁନ୍ଦର ସୁନ୍ଦର ଜାଗା, କେତେ ଭ୍ୟୁ ରହିଛି ଦେଖନ୍ତୁ। ଥରେ ଯଦି ଆପଣ ବୁଲିବାକୁ ଆସିବେ, ମନ ରହିଯିବ। ଆଗକୁ ବି ଏମିତି ବହୁତ ବଢ଼ିଆ ବଢ଼ିଆ ରହିଛି ପୁରା ଭ୍ୟୁ। ଦେଖନ୍ତୁ ରାସ୍ତା କେମିତି ରହିଛି। ବର୍ଷା ଛାଡ଼ିବା ପରେ ପୁଣି ଆମେ ବାହାରିଲୁ। ଦେଖନ୍ତୁ କେମିତି ଭ୍ୟୁ। ଆଗକୁ ଚାଲନ୍ତୁ ଦେଖିବା କେମିତି ଭ୍ୟୁ ରହିଛି। ଦେଖନ୍ତୁ କେମିତି ଭ୍ୟୁ। ଆକାଶରେ ଦୁଇଟା ଯାକ ରହିଛନ୍ତି, ମେଘ ସହିତ ସୂର୍ଯ୍ୟ। ତାର ଭ୍ୟୁ ଦେଖିଲେ ଆପଣ ପୁଣି ଦେଖନ୍ତୁ, ଏଥିରେ ପୁଣି ଭ୍ୟୁ।
ସେଇଠି ତ ଆମର କିଛି ବର୍ଷା ହେଇଯାଇଛି, ମୁଁ ସେଇଠି ରହିଯାଇଛି।
ଆପଣମାନଙ୍କୁ ଆହୁରି ରହିଛି, କମେଣ୍ଟ ମାଧ୍ୟମରେ ଜଣାଇବେ ପହଞ୍ଚିବାକୁ।
ଆମକୁ କିଛି ସମୟ ରହିବା ପାଇଁ ପଡ଼ିଲା ମଝିରେ। ପୁଣି ଚାଲନ୍ତୁ ଯିବା।
ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ। ଚାଲନ୍ତୁ ଆଗକୁ ଆଗକୁ ବଢ଼ି ଚାଲିବା। ପ୍ରାୟ ଆମ ଘାଟି ପାଖ ତ ପହଞ୍ଚି ଆସିଲୁଣି।
ପ୍ରାୟ ଘାଟି ପହଞ୍ଚି ଆସିଲୁ। ଏବେ ଚାଲନ୍ତୁ ଯିବା। ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ, ରୋଡ଼ ଦୁଇ ପଟରେ ଗଛ। ଏ ହେଉଛି ବଣ ଜଙ୍ଗଲ ଘେରା ଅଞ୍ଚଳ। ଫାଷ୍ଟ ଟର୍ଣ୍ଣିଂ ଆମେ ପହଞ୍ଚି ଯାଇଛୁ। ପୁଣି ଆହୁରି ରହିଛି, ଏମିତି ବଙ୍କେଇ ବଙ୍କେଇ ଯିବାକୁ ପଡ଼ୁଛି। କେଡ଼େ ସୁନ୍ଦର ଭ୍ୟୁ। ଆମେ ତ ଘାଟି ଉପରକୁ ଉଠି ଆସିଛୁ। ଏ ହେଉଛି ସେକେଣ୍ଡ ଟର୍ଣ୍ଣିଂ। ଏଇଠି ଆମର ଆକ୍ସିଡେଣ୍ଟ ହେଇଯାଇଥିଲାନି। ଦେଖନ୍ତୁ କେମିତି ଗାଡ଼ି ବନ୍ଦ ହେଇଗଲା, ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଧରି ପକେଇଲି। ଦେଖନ୍ତୁ କିଛି ବଢ଼ିଆ ବଢ଼ିଆ କେତେ ସୁନ୍ଦର ଭ୍ୟୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଜାଗାଟି କେମିତି ଲାଗିଲା।
ଉଟି ଭଳିଆ, ଉଟି ଯାଇଥିଲୁ ନା, ସେଇଭଳିଆ। ବହୁତ ଗାଡ଼ି ଟିକେ ଗହଳି ଅଛି ଅଧିକ।
ଆମେ ପ୍ରାୟ ସବୁ ଘାଟି ମଝିରେ ପହଞ୍ଚି ଯାଇଛୁ। ଶିମିଳିପାଳ କିଛି ଅଂଶ। କିଛି ବାଇକର ଏଠି ଆସିଥିଲେ, ହଟି ଯାଇଥିଲେ। ଏଇଟା ଅଛି ଠାକୁରାଣୀ ଶାଳ। ଯିଏ ବି ଆସନ୍ତି ଏଇଠି ମୁଣ୍ଡିଆ ମାରିକି ଯାଆନ୍ତି। ଦେଖନ୍ତୁ, ଏ ହେଉଛି ଠାକୁରାଣୀ, ମା ଠାକୁରାଣୀ।
ମୁଁ ଜାଣିନି ନା କ'ଣ। ସେ ବାଇକର ଭାଇମାନେ ବି ଆସିଥିଲେ, ଫଟୋ ସୁଟ୍ କଲେ ଏବଂ ଗଲେ। ଆମେ ବି କଲୁ। ଏବେ ଚାଲନ୍ତୁ, ଆମେ ବି ବାହାରିଗଲୁ। ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ଦେଖନ୍ତୁ, ଇଏ ଓହ୍ଲେଇବା ରାସ୍ତା। ବି ସୁନ୍ଦର ଭିଉ ଦେଖିପାରୁଥିବେ ଆପଣମାନେ।
ଅନ୍ କରି ହର୍ନ ଦୁଇଥର ମାରିଦେ।
ଘାଟି ରାସ୍ତା ସରିଗଲା। ଏବେ ଚାଲନ୍ତୁ ଯିବା ଘାଟି ତଳପଟ ଦେଖିବା କ'ଣ ହେଉଛି। ଓ ସୁନ୍ଦର ଭିଉ ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ଚାରି ସାଇଡ଼ ଗଛ ଓ ରାସ୍ତା କାମ ଚାଲିଛି କିଛି। ଘାଟି ପାଖ ପ୍ରାୟ ପଳେଇ ଆସିଲୁ। ୟା ପରବର୍ତ୍ତୀ ପାର୍ଟଟି ରହିଛି, ଆପଣମାନଙ୍କୁ ମୁଁ ଜଣେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।